ସବୁବେଳେ ଏମିତି ବ୍ୟସ୍ତରେ ରୁହ, ଆଉ କୌଣସି ଫାଲତୁ କଥା ତୁମ ଦିମାଗରେ ପଶିବନି ନା ଆଉ କୌଣସି କଥା ଭାବିବାକୁ ପଡ଼ିବନି। ଆଉ ମୋର ବି ଏମିତି ବ୍ୟସ୍ତତା ଭିତରେ ଜୀବନ କଟିଯାଉ। ଭଗବାନଙ୍କୁ ମୁଁ ଡାକୁଛି, ଭଗବାନଙ୍କୁ ବି ଆଗକୁ ମୋର ବ୍ୟସ୍ତତା ଭିତରେ ହିଁ କଟୁ, କେବଳ ମୋ ପରିବାର ପାଇଁ ଆଉ ମୋରି ଘର କଥା ଭାବିବା ପାଇଁ ମୋତେ ହିଁ କେବଳ ଟାଇମ୍ଟା ମୋତେ ହିଁ ହେଉ, ଆଉ ଫାଲତୁ କଥାରେ କୌଣସି ମୁଣ୍ଡ ନ ପଶୁ। ଚାଲନ୍ତୁ ଷ୍ଟାର୍ଟ କରିଦେବା। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ଭଲରେ ଥିବେ ତ? ମୁଁ ଗୋଟେ ପ୍ରକାର ଭଲରେ ଅଛି। ତ ଏବେ ଜଷ୍ଟ ଜିନୁକୁ ଛାଡ଼ିକିରି ତାର କଲେଜରେ ମୁଁ ଆସିଲି। ଆସିକିରି ଏବେ ଟିକେ ବସୁଛି, ମାନେ ହେଲମେଟ୍ ଲଗେଇ। ଆଉ ମୁଣ୍ଡର ଅବସ୍ଥା କିଛି ନାହିଁ, ଝାଳରେ ପୁରା ବୁଡ଼ିଛି। ତ ଏଇଠି ଏବେ ଛାଡ଼ିକିରି ଆସିଲି। ଆଉ ଏଇଠି ଟିକେ ମୁଁ ବି ମୋ ପାଇଁକା କିଛି ଖାଇବା ମୁଁ ଏପର୍ଯ୍ୟନ୍ତ ବନେଇନି, କାହିଁକି ନା ଜିନୁ କହିଲା ସ୍ୟାଣ୍ଡୱିଚ୍ ଖାଇବି ବୋଲି, ତା ପାଇଁ ସ୍ୟାଣ୍ଡୱିଚ୍ ଟିକେ ବନେଇଲି। ଆଦି କହିଲା ମୁଁ ସ୍ୟାଣ୍ଡୱିଚ୍ ଖାଇବିନି, ମୁଁ କେକ୍ ନେବି। ତାକୁ କିଣିକିରି ମୁଁ କେକ୍ 2 ପ୍ୟାକେଟ୍ ଦେଲି, ସେ ନେଇକିରି ଗଲା। ସବୁବେଳେ କିଣା ଜିନିଷ ନିଏନି, ବାହାର ଜିନିଷ କେତେବେଳେ କେମିତି। ଆଜି କାହିଁ ତା ମନ ହେଲା, କେକ୍ ଟିକେ ନେଲା। ତ ଏଇଠି ମୁଁ ଟିକେ ଆସିଲି ବସିବି ବୋଲିକା, କାହିଁକି ନା ମାନେ ଗରମ ବୋଲି ପ୍ରବଳ। ଟିକେ ବର୍ଷା ଉଠେଇଦେଲା, ଏବେ ଟିକେ କ'ଣ ଖରା ମାରିଲାଣି। ତ କପଡ଼ା କିଛି ମୁଁ ଧୁଆଧୁଇ କରିନି, ଆଉ ଏବେ ଯିବି କପଡ଼ା ଧୋଇବି, ଆଉ ତାପରେ ହେଉଛି ଖାଇବି। ଆଗ ଟିକେ ଖାଇଦେବି, ତାପରେ ଯାଇକି କପଡ଼ା ଧୁଆଧୁଇ କରିବି। ଆଉ ରୋଷେଇ ଆଜି କ'ଣ ହେବ? ଆଜି ନନଭେଜରେ କିଛି ମୁଁ ମାଛ ଫାଛ କିଛି ଆଣିନି, ଅଣ୍ଡାଟା ଥିଲା। ଭାବୁଛି ଅଣ୍ଡାଟା ବି ଏବେ ବି ଆଉ କିଛି ଅଣ୍ଡା ଆଣିଛି, ଆଉ ଅଣ୍ଡାଟା କରିବି। ହଜବେଣ୍ଡ ତ ନାହାନ୍ତି, ପଳେଇଲେଣି ତାଙ୍କ କାମରେ, ସେ ଗଲେଣି। ସିଏ ଆଜି ଆସିବେ କି ନ ଆସିବେ କହି ହେଉନି। ତ ଚାଲନ୍ତୁ, ଭିଡ଼ିଓଟିକି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୋ ସହିତ ଯୋଡ଼ି ହିଁ ରହିବେ। ବହୁତ ସାରା ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ମୋତେ ସମସ୍ତେ ଦେବେ। ତ ଚାଲନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ମୋର ଏ ଦିନ, ଆଜିର ଦିନଟି କେମିତି କଟୁଛି କ'ଣ? ଆଜି ତ ପୁରା ବିଜିରେ ବିଜିରେ କଟିବ, ସବୁବେଳେ ତ ବିଜିରେ କଟେ। ହଜବେଣ୍ଡ ଛୁଟି ଆସିଲା ଦିନୁ ମୋତେ ଟିକେ ଫ୍ରି, ମାନେ ହାଲକା ଲାଗେ, କିନ୍ତୁ ଆଜି ହାଲକା ନାହିଁ। ରୋଷେଇ ସାରିବି, ଆଦିକି ଆଣିବି, ସେ ଖାଇ ପିଇ ରେଷ୍ଟ କରିବି, ତାକୁ ଟ୍ୟୁସନ୍ ଛାଡ଼ିବି, ଫେର ତାକୁ ଜିନୁକୁ ଯିବି ଆଣିବା ପାଇଁ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରଖୁଛି ସାଙ୍ଗମାନେ, ବାଏ ବାଏ। ତ ଖାଇବା ମୋର କରିଦେଇଥିଲି, ଆଉ ଆଜି ବ୍ରେଡ଼୍ ଆମଲେଟ୍ କରିଦେଲି, ଆଉ ଗୋଟେ କଦଳୀ ନେଇ ଆସିଲି। ମୋର ଏଇଟା ହେଉଛି ଖାଇବା। ମୋତେ ଭୋକ ବି ପ୍ରବଳ ହେଲାଣି, ଆଉ ସକାଳୁ ଯାଇ ଆଦିକି ଛାଡ଼ି, ଜିନୁକୁ ଛାଡ଼ିକିରି ଆସିଲା ବେଳକୁ ମାନେ ଆଉ ଭୋକ ପ୍ରବଳ। ଆସି 9ଟା ବାଜିଲାଣି। ମୋର ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଖାଇସାରିଲେ ଯାହା ହେଲେ ରୋଷେଇ କରିବି। ଆଜି ତୁମେ ଯେମିତି କହୁଥିଲେ କି ମୁଁ ଆଉ କିଛି ମାଛ ଫାଛ କିଛି ଆଣିନି, ଯାହା ଅଣ୍ଡାରେ ମୋର ଆଜି ହେବ। ଆଉ ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗେ, ଲାଇକ୍ କରିବେ, ନଥିଲେ ସବସ୍କ୍ରାଇବ୍ କରିବେ, ମୋ ସହିତ ବନେଇ ରହିବେ। ତ ଦେଖନ୍ତୁ, ଅଣ୍ଡାର ମୋର ମସଲାଟା ବନେଇ ନେଇଛି, ଡାଲି କରିଛି, ଆଉ ଏମିତି ଖାଇଦେବୁ, କାହିଁକି ଜିନୁ ତାର ଖାଇଦେଉଛି, ଲଞ୍ଚଟା ହେଇଯାଉଛି ତାର କଲେଜରେ, ଆଉ ଆମେ ପିଲା ଖାଇବୁ, ଯାହା ରାତିକି ଟିକେ ରଖିବେ। ତ ଏବେ ଯାଇକିରି ଆଦିକି ନେଇକିରି ଆସିବି। ଖାଇବା ପିଇବା ନେଇକିରି ଆସିଲି। ତାକୁ ଏଇଠି ଟିକେ ବସେଇକିରି, ସେ ସବୁବେଳେ ଟିଭି ଦେଖିକିରି ଖାଇବାକୁ ଭଲ ପାଏ। ମୁଁ ତାକୁ ଟିଭି ଦେଖିବାକୁ ଆଜି ଦେଲିନି। ମୁଁ କହିଲି ନାହିଁ, ଖାଇବା ଟାଇମ୍ରେ ଟିଭି ମୋବାଇଲ୍ ଦେଖିନି। ତାକୁ ଯେତେ ପ୍ରକାର ବୁଝେଇଲି, ସେ ଆଜି ଟିକେ ଟିକେ ନାକ ରାଗ ଭାଙ୍ଗି ଏଠି ବସିକିରି ଖାଉଛି। ଏଠି ବସି ମା ପୁଅ ଖାଉଛୁ। ଆଉ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ ଆଗକୁ କିଛି ଭିଡ଼ିଓ ମୁଁ କରିନି, ରଖୁଛି। ନେକ୍ସଟ ଭିଡ଼ିଓ ଦେଖାବି। Bye bye.